भारत माता की जय। बोलो भारत माता की जय। बोलो भारत माता की जय।
ସବୁ ଛକରେ ଯେତ୍କି ଆମକୁ ବଜେଟ୍
ଆକ୍ଚୁଆଲି ସାର୍, ଆମର ମୁଖ୍ୟ ହଉଛି ଯେ ଇ ଭାଇ ହଉଛନ୍ ଗୋଟେ ଆମର ସଂଗଠନର ମେମ୍ବରଟେ। ଇ ତାଙ୍କରଟା ବସ୍ ଷ୍ଟାଣ୍ଡ ଭିତରୁ ଚୋରି ହେଇଛି, ମାନେ ସାମ୍ନାରେ ରଖିଥିଲେ।
କିଏ ଯାଇଥିଲେ? ସେଦିନ ରାତିରେ ଯେନ୍ ଆମେ ଆସିଥିଲୁ, ଏଫଆଇଆରଟା ଦିଆହେଇଥିଲା।
ତ ଆମର କହିବାର ମାନେ ହଉଛି ଯେ ସିସିଟିଭି କ୍ୟାମେରା ହଉ କି ତାର ମାନେ ଚୋରିର କଥା ହଉ କି ସବୁକେ ଟିକେ ମାନେ ଗୁରୁତର ଭାବରେ।
ଗୁରୁତ୍ୱର ଭାବରେ।
ଆଜି ମୁଖ୍ୟତଃ ବରଗଡ଼ରେ ଯେନ୍ ଆଇନ ଶୃଙ୍ଖଳାକେ ନେଇକରି ଆମେ ବରଗଡ଼_ନାଗରିକ_ମଞ୍ଚ ତରଫରୁ ଆସିଥିଲୁ। ଆଉ ବରଗଡ଼ରେ ଲଗାତାର ଭାବରେ ଚୋରି ଘଟଣା ମାନେ ବଢ଼ି ବଢ଼ି ଚାଲୁଛି। ଆପଣ ଦେଖୁଥିବେ, ବାଇକ୍ ଚୋରି, ମୋବାଇଲ ଚୋରି, ଟଙ୍କା ପଇସା ଚୋରି, ବହୁତ ଘଟଣା, ସାମଗ୍ରୀ ମାନେ ଚୋରି ହେଉଛି ଏବଂ ଯେନ୍ଟାକି ନେଇକରି ଲୋକ ଥାନାକେ ଆସିଲା ପରେ ବି କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍, ବିଲକୁଲ ପୋଲିସ ବାଲେ ଧ୍ୟାନ ନାଇଁ ଦେବାର୍। ତ ସେଥିର୍ଲାଗି ଆଜି ବରଗଡ଼_ନାଗରିକ_ମଞ୍ଚ ତରଫରୁ ଆମେ ଗୋଟେ ଡିମାଣ୍ଡ ଦେବାର୍ ଲାଗି ଆସିଥିଲୁ। ଏବଂ ଗତ 5 ତାରିଖ ଦିନ ବରଗଡ଼ର ଯେନ୍ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଅଛେ, ସେ ଜାଗାରୁ ହିଁ ଗୋଟେ ଓପନ୍ ପୁରା ଚୋରିଟେ ହେଇଛେ ବାଇକ୍ଟେ, ଯେନ୍ଥିର୍ ଲାଗି ଆଜ ତକ୍ ବି କେନ୍ସି ସେମାନେ ଧ୍ୟାନ ନାଇଁ ଦେବାର୍। ଆଇସି ସାର୍ଙ୍କୁ ଆସିକିରି ଲିଖିତ ଭାବରେ ଜଣେଇଛୁ, ଯଦି ଆମର ଇ ପ୍ରକାର ଘଟଣା ଉପରେ ଅଙ୍କୁଶ ନାଇଁ ଲାଗ୍ବା, ସିସିଟିଭି ବିଲକୁଲ ଆପଣ ଦେଖୁନ୍, ବରଗଡ଼ କେନ୍ସି ଜାଗାରେ ସିସିଟିଭିର ଠିକ୍ ଠିକଣା ନାଇଁନ, କେନ୍ସି ଜାଗାରେ ସେମାନେ ଗୋଟେ ଫୁଟେଜ୍ ଉଦ୍ଧାର କରବାର୍ ଲାଗି ବି ଏମାନଙ୍କର ପାଖେ କ୍ଷମତା ନାଇଁନ। ତ ଏଇ ସବୁ ଜାଗାରେ ଯେନ୍ ପ୍ରକାର ନିଶା ବରଗଡ଼_ସହରରେ ବିକ୍ରି ଚାଲିଛେ, ଯେନ୍ ପ୍ରକାର ସ୍ପିଡ଼ ବାଇକର୍ସ ମାନଙ୍କର ବଢ଼ୁଛେ, ଯେନ୍ ହିସାବରେ ଚୋରି ଡକାୟତି ହଉଛେ, ଏଇ ସବୁକେ ନେଇକରି ଆଜି ବରଗଡ଼_ନାଗରିକ_ମଞ୍ଚ ତରଫରୁ ଆମେ ଡିମାଣ୍ଡ ଦେଇଛୁ। ଆଉ ତୁରନ୍ତ ଯଦି ତାର ଉପରେ ଆକ୍ସନ୍ ନାଇଁ ହେଲା, ଏଇ ଯେନ୍ ଚୋରି ଘଟଣା ଉପରେ ଯଦି ଉଦ୍ଧାର ନାଇଁ କଲେ ବୋଲେ ଆସନ୍ତା 16 ତାରିଖ ଦିନ ଆମେ ଏସପି ଅଫିସ ଆଗରେ ଧାରଣା ଦେବୁ।
ଆଚ୍ଛା, ଆମେ ସବୁବେଳେ ଚାହିଁମୁ ଯେ ବରଗଡ଼ କେନ୍ତେ ଡେଭଲପ୍ ହଉ, ଯେନ୍ ଅନ୍ୟାୟ ଅତ୍ୟାଚାର ଯେନ୍ ହଉଛେ ସେଟା କେନ୍ତେ ପୋଲିସର ସହାୟତାରେ ବନ୍ଦ ହେବା ସେଟା ଦେଖମୁ। ଆଜି ଆମେ ଆଇଥିଲୁ ଯେ ହିସାବେ ଚୋରି ଡକାୟତି ବାଟେ ଲୁଟ୍ ତରାଜ ଆଉ ଜବରଦସ୍ତି ପଇସା ଯେନ୍ ଅସୁଲ କରୁଛନ୍ ବାଟେ ଘାଟେ ଲୋକମାନଙ୍କୁ କେତେ ଜଣ ଖାଲି ସେମାନଙ୍କର ଯେନ୍ଟା ଏଇଟା ବନ୍ଦ ଯେନ୍ତେ ହେଇପାରବା ସେ ହିସାବେ ସେଟା ପୋଲିସ ଆମର ଆଜ୍ଞା ଆମକୁ ସାହାଯ୍ୟ କରୁନ୍। ଆଗ 4-5 ବର୍ଷ ଆଗରୁ ଏତ୍କି ନାଇଁ ଥାଇ ବୋଲେ ଇହାଦେ ଯେନ୍ ହିସାବେ ଇ କ୍ରାଇମ୍ଟା ଯେନ୍ ହିସାବେ ବଢ଼ି ଯାଇଛେ ସେଟା କେନ୍ତେ ହେବା, ଲୋକମାନେ ବୋଲୁଛନ୍ କାଣା ହେଇଗଲା 4-5 ବର୍ଷ ଭିତରେ କାଣା ହେଇଗଲା ବୋଲୁଛନ୍। ବୋଲେ ସେଟାକେ ଏଇଟା ବନ୍ଦ କରବାଟା ତାକର କାମ ଆମେ ସହଯୋଗ କର୍ମୁ ଏଇଟା। ତାପରେ ଆଜି ପୋଲିସ ଆଜ୍ଞାକୁ ଆସିକରି କହିଥିଲୁ ପୋଲିସ ଷ୍ଟେସନ୍କେ ଯେ କମ୍ ସେ କମ୍ ଡ୍ରଗ୍ସଟା ବନ୍ଦ କରିଦଉନ୍। ଡ୍ରଗ୍ସ ଯଦି ନାଇଁ ବନ୍ଦ କରିବେ ଆପଣଙ୍କର କେନ୍ସି କିଛି ନାଇଁ କରିପାରନ୍। ଏଇଟା ଆଗରୁ ବି ଡ୍ରଗ୍ସ ନାଇଁ ଥାଇ ଏତ୍କି କ୍ରାଇମ୍ ନାଇଁ ହଉଥାଇ, ୟା ଯେତେ ଦିନ ଡ୍ରଗ୍ସଟା ବଢ଼ିଗଲା ସେଦିନୁ ଏଇ କ୍ରାଇମ୍ଟା ବଢ଼ତେ ଯାଉଛେ। ଡ୍ରଗ୍ସଟା କେନ୍ତେ କରି ବନ୍ଦ କରିଦଉନ୍, 80% ଆପଣ କ୍ରାଇମ୍ଟା ବରଗଡ଼ ଟାଉନରେ ଟୋଟାଲି ବନ୍ଦ ହେଇଯିବା ଆର୍ ନାଇଁ ହୁଏ। ସୁରୁଖୁରୁରେ ଲୋକ ଟିକେ ଜାନା ଆନା କରିପାରିବେ। ଅଟୋମେଟିକ୍ କଥା ସେଟା ଆପଣ ଧରବାର୍ ପଡ଼ବା, ସେଟା ଖିଲାପ କରୁ କି ନା କରୁ ସେଟାକେ ଇନିସିଏଟିଭ୍ ନେବାର କଥା କେନ୍ତେ ଡ୍ରଗ୍ସକେ ବନ୍ଦ ହେବା। ଏଇଟା ତ ଘରେ ଘରେ ପୁରା ପୁରି ଇହାଦେ ଡ୍ରଗ୍ସ ଚାଲୁଛେ ଭାଇ। ଆମେ ଯାଇକରି ସିଧା ଏସ୍ପିଙ୍କ ନିକେ ସେଇଟା ଗୁହାରି କର୍ମୁ ଆଉ ସେଇଟା କହେମୁ। ଲାଷ୍ଟକେ ନହେଲେ ଯେନ୍ତେ ଜନସାଧାରଣ ସମସ୍ତେ ଯେନ୍ତା ବଲବେ ଯେତେ ରହି ନାଇଁ ପାରନ୍ ସେତେବେଳେ ଉପାୟ କାଣା ଅଛେ? ବରଗଡ଼ରେ ସମସ୍ତେ ଅନ୍ୟାୟ ଅତ୍ୟାଚାର ରହିବେ ସେତେବେଳେ ଉପାୟ କାଣା ଅଛେ? ସେ ରୋଡ଼ରେ ଆସିକରି ଧାରଣା ଦେମୁ ଭାଇ।
ଆମର ବରଗଡ଼ରେ କାଣା ହେଇଗଲା ସଜନୀରେ, କାଣା ହେଇଗଲା ସଜନୀ ଗାନା ବହୁତ ବାଜୁଛି, ଯେନ୍ଟାକି ଆମର ବରଗଡ଼ କାଣା ହେଇଗଲା କି ନିର୍ଦ୍ଦେଶ ଦେଇକି ସେ ଗାନାଟା ବାଜିଲା ବି ଲାଗ୍ସି। ଏଇ 2 ମାସ ଭିତରେ ମୁଇଁ ନିଜେ ଥାନାକେ ଏଫଆଇଆର୍ ଦିଆଲି। ଗୋଟେ ମିଲନ ମଣ୍ଡପ ସାମ୍ନାରେ OR 17 F 9197 ଗୋଟେ ବାଇକ୍ ଚୋରି ହେଲା 2:30 ବଜେରୁ 3:30 ବଜେ ଭିତରେ। ଆଉ ଗୋଟେ ଇଟିଲି ଠେଲା ବାଲା ଅଛି ଧର୍ମଶାଳା ସାମ୍ନାରେ, ତାରଟା ହାଟପଦାରୁ ଦିନ ବେଲି ଚୋରି ହେଇଥିଲା। ତିନିଟାରେ ମୁଁ ନିଜେ ଏଫଆଇଆର୍ ଦେଇ ଆସିଥିଲି। ମାନେ ମୋଟରସାଇକେଲ ଗୁଡ଼ାକ ଏକ୍ସାଇଜ୍ ଚୋରି ହେଉଛି। ଆଉ ଯେନ୍ ଦିନ OR 17 F 9197 ମିଲନ ମଣ୍ଡପର ଗାଡ଼ି ଚୋରି ହେଇଥିଲା, ସେଇଦିନ ଆମେ ଯେତେବେଳେ ଏଫଆଇଆର୍ ଦିଆଲୁ ସନ୍ଧ୍ୟାରେ ପ୍ରିୟାଂଶୁ ପଣ୍ଡା, ସେଇ ଟାଇମ୍ରେ ଏକା ଗୋଟେ ଟାଟା ଏସିରେ ତିନିଟା ବାଇକ୍ ଧରିକି ଆସିଥିଲେ, ତିନିଟା ଚୋରକେ ଧରିଥିଲେ। ଏଇଟା ଫ୍ୟାକ୍ଟ କଥା, ତିନିଟା ବାଇକ୍ ଧରିଥିଲେ, ଚୋରି ହେଇଥିଲେ। ସେଥି ସବୁଥିର ଖିଲାପରେ ଆମେ ଲାଗି ଆମେ ସମସ୍ତେ ଏଇଟା ଏକଜୁଟ ହେଇଛୁ। ଭାରତ ଆମର ବରଗଡ଼_ନାଗରିକ_ମଞ୍ଚଟା ଏବେ କାହାରି ସ୍ୱାର୍ଥ ଲାଗି ଆମେ କେହି ନାଇଁ ଆସି, ଗୋଟେ ନିର୍ଦ୍ଦିଷ୍ଟ ଆମର ବରଗଡ଼ କେନ୍ତା ଉନ୍ନତି ହେବା ସେଥିର୍ ଦାବିରେ ଲାଗି ସମସ୍ତେ ଏଇଟା ଚାଲିଛି।